ନା ଟିକେ।
ମୋ ନାଁ ସୂର୍ଯ୍ୟଜ୍ୟୋତି ମିଶ୍ର, ମୁଁ କେନ୍ଦୁଝରରୁ ଆସିଛି।
ଆଚ୍ଛା, ହଉ, ଟିକେ ସାର୍ ବୁଲିଯିବେ ଏମିତି। ହଁ, ହାତରେ ମହାପ୍ରସାଦ ଧରିଛନ୍ତି, ଦର୍ଶନ ଭଲ ଆନନ୍ଦରେ ହେଇଛି। ହଁ, ମନ ମୁହଁ ଜଣା ପଡ଼ିଯାଉଛି। ଭଲ ଯଦି ଦର୍ଶନ ମିଳିଯିବ ଭାରି ଖୁସି ଲାଗେ। ହଉ, କ'ଣ କେଉଁଠୁ ଆସିଛନ୍ତି?
କେନ୍ଦୁଝରଗଡ଼ରୁ ଆସିଛି।
କ'ଣ କହିବେ, ଅନୁଭୂତି ଟିକେ କହିଲେ।
ଅନୁଭୂତି ମୁଁ ଏହା କହିବାକୁ ଚାହୁଁଛି, ୟା ପୂର୍ବ ବର୍ଷ ଗୋଟେ ଆମର ସର୍ବଭାରତୀୟ ଓକିଲାତି ଲାଇସେନ୍ସ ପାଇଁ ପରୀକ୍ଷା ହୁଏ। ତ ୟା ପୂର୍ବ ଥର ମୁଁ ଦେଇଥିଲି ପରୀକ୍ଷା ଇଏ 2024 ମସିହାରେ, ତ ଉତ୍ତୀର୍ଣ୍ଣ ହୋଇପାରିନଥିଲି, ତ ମୋତେ ବଡ଼ କଷ୍ଟ ହୋଇଥିଲା। ତ ମୁଁ ଦ୍ୱିତୀୟ ଥର ପୁଣି ଫର୍ମ ପକାଇଥିଲି। ଯେହେତୁ ଦ୍ୱିତୀୟ ଥର ଫର୍ମ ପକାଇଥିଲି, ତଥାପି ମନରେ ଭୟ ଥିଲା ପରୀକ୍ଷା କରିପାରିବି ନ କରିପାରିବି କିଛି ନାହିଁ। ତଥାପି ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳର ଆଶା କରନି, କେବଳ ତୁମ କର୍ମ ଉପରେ ହିଁ ଅଧିକାର ଅଛି। ତ ସେଇଟାକୁ ମୁଁ ଫଲୋ କରିକି ମୋ କର୍ମ ମୁଁ ଠିକ୍ସେ କରିଚାଲିଲି। ଗତ ଏଇ ବର୍ଷ ଏକ୍ଜାମ୍ ପରୀକ୍ଷା ଫଳ ବାହାରିଛି, ମୁଁ ଉତ୍ତୀର୍ଣ୍ଣ ହୋଇଛି। ସେଇଟା ମୋର ଗୋଟେ ଅନୁଭୂତି। ମୁଁ ଭଗବାନଙ୍କୁ ମାନସିକ କରିଥିଲି, ଯଦି ମାନସିକ ମୋର ପୂର୍ଣ୍ଣ ହେଲା ତେବେ ନିହାତି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଆସିବି।
କର୍ମ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ଆଜ୍ଞା, ନିହାତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, କେମିତି କ'ଣ କହିବେ ୟା ସମ୍ପର୍କରେ କ'ଣ କହିବେ?
ମୁଁ ସବୁ ଆମର ଘରେ ସବୁବେଳେ ସକାଳୁ ସନ୍ଧ୍ୟା ସବୁଦିନ ଜୟ ଜଗନ୍ନାଥ ଟିଭି ଚାଲେ। ତା ବ୍ୟତୀତ ଆଉ ଅନ୍ୟ କିଛି ଚ୍ୟାନେଲ୍ ଚାଲେନି। ସକାଳୁ ଉଠିବା ମାତ୍ରେ ଜଗନ୍ନାଥ ଟିଭି, ଶୋଇଲା ପୂର୍ବରୁ ଜଗନ୍ନାଥ ଟିଭି ଦେଖିକି।
ସେ ଅଭ୍ୟାସ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।